ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବେହେରା ଜିଏମ୍ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରଟି ଜିଏମ୍ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଜବାହରଲାଲ ଅଗ୍ରୱାଲଙ୍କ ନେତୃତ୍ୱରେ ଜିଏମ୍ ପବ୍ଲିକ ସ୍କୁଲର କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ଏହି ମାଗଣା ଜନସ୍ୱାସ୍ଥ୍ୟ ଶିବିର ହୋଇଥିଲା। ପ୍ରଥମେ ଏକ ସାଧାରଣ ବୈଠକ ହୋଇଥିଲା। ବୈଠକରେ ସୁଦୂର ରାୟପୁରରୁ ଆସିଥିବା doctor Jawaharlal Agarwal, doctor Sumitra Dubey, doctor Santosh Kumar, surgery ବିଶେଷଜ୍ଞ ଡକ୍ଟର ଅଞ୍ଜନା ମୋଦି, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଅଜୟ କଶ୍ୟପ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମଞ୍ଚାସୀନ କରାଯାଇଥିଲା। ମଞ୍ଚରେ ବେହେରା ଗ୍ରାମର ଶ୍ରୀ ତୁଳସୀରାମ ଅଗ୍ରୱାଲ, ପ୍ରେମଚାନ୍ଦ ଅଗ୍ରୱାଲ, ଲଲିତ ରଣା, ସଜିନ ଅପୁ, ସୋମନାଥ ବିଶି, ସଞ୍ଜୟ ବିଶି ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଶ୍ରୀ ରୂପେନ୍ଦ୍ର ସୁନାନୀ କରିଥିଲେ ଏବଂ ସହଯୋଗ କରିଥିଲେ ଶ୍ରୀ ତୁଲାରାମ ଯାଦବ। ତାପରେ ସ୍ୱର୍ଗତ ମୋତିଲାଲ ଅଗ୍ରୱାଲ ଏବଂ ସ୍ୱର୍ଗତ ଗିଗାବାଇ ଅଗ୍ରୱାଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଭା ମଧ୍ୟରେ ଡକ୍ଟର ଜବାହରଲାଲ ଅଗ୍ରୱାଲ ଅଭିଭାଷଣରେ କହିଲେ ଯେ ଏ ଦଣ୍ଡପାଟ ମାଟିରେ ଜନ୍ମଲାଭ କରି ଏ ମାଟିରେ ବସବାସ କରୁଥିବା ଜନତାଙ୍କ ସେବା କରିବା ଉଦ୍ଦେଶ୍ୟରେ ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ଶିବିରର ମୂଳ ଲକ୍ଷ୍ୟ। ସଭା କାର୍ଯ୍ୟ ସମାପନ ପରେ ରାୟପୁରରୁ ଆସିଥିବା ସମସ୍ତ ଡାକ୍ତର ରୋଗୀଙ୍କ ରୋଗ ପରୀକ୍ଷା କରିଥିଲେ। ଏହି ଶିବିରରେ ଦଣ୍ଡପାଟ ଅଞ୍ଚଳର ବହୁ ରୋଗୀ ଆସି ମାଗଣା ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ। ପଦ୍ମମାନ ବେମାଲଙ୍କ ରିପୋର୍ଟ, କୋଶଲ ଟିଭି।